ମହାବୀର ଯୁବ ପରିଷଦର 30 ବର୍ଷ ପୂର୍ତ୍ତି ଉପଲକ୍ଷେ ମହାବୀର ଉଦ୍ୟାନ। କଟକ 42 ମୌଜା ଅନ୍ତର୍ଗତ ଶ୍ରୀରାମ କାଠଯୋଡ଼ି ନଦୀ କୂଳରେ ପବିତ୍ର ରାଧାଷ୍ଟମୀ ଅବସରରେ ଶ୍ରୀ ମହାବୀର ଯୁବ ପରିଷଦର 30 ବର୍ଷ ପୂର୍ତ୍ତି ଉପଲକ୍ଷେ ବୃକ୍ଷ ଚାରାରୋପଣ କରି ମହାବୀର ଉଦ୍ୟାନ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଂଶୀଧର ସ୍ମୃତି ଉଦ୍ୟାନ ନିକଟବର୍ତ୍ତୀ ଏକ ନୂତନ ଅଞ୍ଚଳରେ ପରିବେଶ ସମ୍ପାଦକ ପ୍ରକୃତିବନ୍ଧୁ ନବକିଶୋର ପଣ୍ଡାଙ୍କ ସମ୍ପାଦନାରେ ସଭାପତି ଆଇନଜୀବୀ କେଶବ ଚନ୍ଦ୍ର କର, ସମ୍ପାଦକ ବସନ୍ତ କୁମାର ପଣ୍ଡା, ସଂଯୋଜକ ଭଗବତ ପ୍ରସାଦ ପତି, ପଣ୍ଡିତ ଜଗନ୍ନାଥ ଆଚାର୍ଯ୍ୟ, ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ଗୋଛାୟତ, ନୀଳମଣି ପାଣ୍ଡେ, ଶାଶ୍ୱତ କର, ହେମନ୍ତ ଖଟୁଆ, ପରିବେଶ ପ୍ରେମୀ ରବୀନ୍ଦ୍ର ସାହୁ, ହୋମିଓପାଥିକ ଚିକିତ୍ସକ ତ୍ରିଲୋଚନ ସାହୁ, ସୁମିତ୍ରା ସ୍ୱାଇଁ, ମାନସ କୁମାର ପଣ୍ଡା, ଋତିକ ନାୟକ, ସାମ୍ବାଦିକ ଦୀପକ କୁମାର ଆଚାର୍ଯ୍ୟ, ବିଶ୍ୱରଞ୍ଜନ ଦାସ, ଅଶୋକ କୁମାର ପତି, ପରଶୁରାମ ବେହେରା ଓ ଦୀନବନ୍ଧୁ ସାମଲ ପ୍ରମୁଖ ଯୋଗଦେଇ ଅଁଳା, ଚନ୍ଦନ, ଅର୍ଜୁନ, ଅଶୋକା, ଆମ୍ବ, ପଣସ ଓ ନଡ଼ିଆ ପ୍ରଭୃତି 60ଟି ଫଳ ପୁଷ୍ପ ବୃକ୍ଷ ଚାରାରୋପଣ କରିଥିଲେ। ଏହି ଅବସରରେ ଅତୀତରେ ନଦୀ ବଢ଼ିରେ ପ୍ରଶସ୍ତ ହୋଇ ଯାଇଥିବା କାଠଯୋଡ଼ି ନଦୀରେ ବିଲୀନ ହୋଇଯାଇଥିବା ପ୍ରାଚୀନ ଶ୍ରୀ ଭୀମେଶ୍ୱର ମହାଦେବଙ୍କର ଦ୍ୱିତୀୟ ମନ୍ଦିରର ଦୀର୍ଘ 35 ବର୍ଷ ତଳେ ନଦୀ ଗର୍ଭରୁ ଉଦ୍ଧୃତ ହୋଇଥିବା ଦୁଇଟି ବିରାଟକାୟ ବିରଳ ଧଳା ପଥର ଏହି ବାଟିକାରେ ପୂଜାର୍ଚ୍ଚନା ସହ ସ୍ଥାପନା କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ଣ୍ଣାନନ୍ଦ କର ଚାରିଟେବୁଲ ଟ୍ରଷ୍ଟ ଓ ଭୀମେଶ୍ୱର ମହିମା ପ୍ରଚାର ସମିତିର କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, AK news Odisha.
Hit ହେଇଯାଉଛି ମୋବାଇଲ। ମୋବାଇଲ ହିଟ୍ ହେଇକି ଡାଉନ୍ ହେଇଯାଉଛି।
ଲାଇଟ୍ ଡାଉନ୍ ହେଇଯାଉଛି।
ହୁଁ।
ହଁ, ଚପଲ ପିନ୍ଧିଥାନ୍ତୁ, ସେଥିରେ କିଛି ନାହିଁ। ଗଛ ଲଗେଇବା କଣ ଟିକେ ଟିକେ।
ଗଛ ଯିବ ଆପଣଙ୍କର।
ନା ଟିକେ ବୁଲି ଯାଅ।
ହିଟ୍ ହେଇଯାଉଛି ମୋବାଇଲ। ମୋବାଇଲ ହିଟ୍ ହେଇକି ଡାଉନ୍ ହେଇଯାଉଛି।
ଲାଇଟ୍ ଡାଉନ୍ ହେଇଯାଉଛି।
ହୁଁ।
ଷ୍ଟିଲ୍ ନେଇଯାଅ।
ବାହନ।